ଓଡ଼ିଶାର ଚର୍ଚ୍ଚିତ ଏବଂ ଲୋକପ୍ରିୟ ଯୋଡ଼ି ମଧ୍ୟରୁ ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ି ହେଉଛି ଅନ୍ୟତମ। ଦୁହେଁ ଅନେକ ସାରା ସୁପରହିଟ୍ ସିନେମାରେ ଅଭିନୟ କରିଛନ୍ତି। ଲୋକମାନେ ମଧ୍ୟ ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି। 2014 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଗୋଲାପୀ ଗୋଲାପୀରେ ଏହି ଯୋଡ଼ିକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ତେବେ କିଛି ବର୍ଷ ହେଲାଣି ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ଦେଖିବାକୁ ମିଳୁନାହିଁ। ତେବେ ଚାଲନ୍ତୁ, ଆଜି କଥା ହେବା ଓଡ଼ିଶାର ଚର୍ଚ୍ଚିତ ଯୋଡ଼ି ଅମ୍ଳାନ ଦାସ ଏବଂ ରିୟା ଦେ ଏକାଠି ଅଭିନୟ କରିଥିବା ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2013 ମସିହାରେ ପ୍ରଥମ ଥର ପାଇଁ ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ସିନେମାର ନାଁ ରହିଥିଲା ତୁ ମୋ ଦେହର ଛାଇ। ଏହାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2014 ମସିହାରେ ଏହି ଯୋଡ଼ିକୁ ଦ୍ୱିତୀୟ ଥର ଦେଖିବାକୁ ମିଳିଥିଲା। ସିନେମାର ନାଁ ରହିଥିଲା ଗୋଲାପୀ ଗୋଲାପୀ। ଏହି ସିନେମାରେ ଅଭିନୟ କରିଥିବା ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ଏହାପରେ ପାଗଳ କରିଛୁ ତୁ, କଲେଜ ଟାଇମ୍, ତୋର ଦିନେକୁ ମୋର ଦିନେ ଭଳି ଅନେକ ସୁପରହିଟ୍ ସିନେମାରେ ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। 2023 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀରେ ଶେଷ ଥର ପାଇଁ ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ପୁଣି ଥରେ କେବେ ବଡ଼ ପରଦାରେ ଦେଖିବାକୁ ମିଳୁଛି। ତେବେ ଅମ୍ଳାନ ଦାସ ଏବଂ ରିୟା ଦେଙ୍କ ଯୋଡ଼ିକୁ ନେଇ ତିଆରି ହୋଇଥିବା ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କର ଫେଭରାଇଟ୍, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।